ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କର କାର୍ ଉପରକୁ ବୋମାମାଡ଼। ଗୋସାଣୀ ନୂଆଗାଁ ବଡ଼ସାହିଠାରେ ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଛି। ଏଥିରେ କେହି ଆହତ ହୋଇନଥିବା ବେଳେ ଗାଡ଼ିର ଆଗ ଭାଙ୍ଗିରୁଜି ଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଗୋସାଣୀ ନୂଆଗାଁ ଥାନାଧିକାରୀ ସ୍ମୃତି ପ୍ରଭା ପ୍ରଧାନ ଏବଂ ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ ପ୍ରମୁଖ ପହଞ୍ଚି ତନାଘନା କରୁଛନ୍ତି। ଗତକାଲି ରାତି ପ୍ରାୟ 10ଟାରେ ଶିବଶଙ୍କରଙ୍କର ପୁଅଙ୍କ ଦେହ ଖରାପ ଥିବାରୁ ନିଜ କାରରେ ନିକଟସ୍ଥ ଏକ ଘରୋଇ କ୍ଲିନିକକୁ ନେଇ ଚିକିତ୍ସା ପରେ ଘରକୁ ଫେରୁଥିବା ବେଳେ ବଡ଼ମଠ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଲୁଚି ରହିଥିଲେ। ହଠାତ୍ ବୋମାମାଡ଼ କରି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଏନେଇ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ହୋଇଛି। ତେବେ ପୂର୍ବରୁ ମଧ୍ୟ ଶିବଶଙ୍କରଙ୍କ ଉପରେ ଏଭଳି ଆକ୍ରମଣ ହୋଇଥିଲା। ଗତ କିଛି ଦିନ ହେଲା ପୁଣି ଥରେ ଶିବଶଙ୍କର ଦାସ ରାଜନୀତିରେ ଆକ୍ଟିଭ ହେବା ଦେଖି କିଛି ଲୋକ ଅସହ୍ୟ ହୋଇ ଏଭଳି କରିଥାଇ ପାରନ୍ତି ବୋଲି ସେ କହିଛନ୍ତି। ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମାମାଡ଼, ଶିବଶଙ୍କର ପ୍ରଥମେ କେମିତି ଅଛନ୍ତି ତାହା କୁହନ୍ତୁ ଜଗନ୍ନାଥ।
ଦେଖନ୍ତୁ, ଗତକାଲି ଯେତେବେଳେ କି ସେ ରାତି ପ୍ରାୟ 10ଟା ବେଳେ ତାଙ୍କ ପୁଅ ଅସୁସ୍ଥ ହୋଇଥିବା ହେତୁ ଡକ୍ଟରକୁ ଦେଖେଇକିରି ଆସୁଥିଲେ, ସେହି ସମୟରେ ବଡ଼ସାହି ବଡ଼ମଠ ନିକଟରେ ତାଙ୍କ ଗାଡ଼ି ଉପରୁ ବୋମାମାଡ଼ ହେଇଛି। ହେଉଛି ତାଙ୍କ ଗାଡ଼ି। ବର୍ତ୍ତମାନ ଶିବଶଙ୍କରଙ୍କ ଉପରେ କିଛି ଆକ୍ରମଣ ହେଇନି, ଯେହେତୁ କି ଡ୍ରାଇଭର ପଟେ ଯେଉଁ ଡ୍ରାଇଭର ଯେଉଁପଟେ ରହେ ସେଇପଟ ଉପରେ ଆକ୍ରମଣ ହେଇଛି। ଏବଂ ଦେଖିପାରିବେ ଏ ଗାଡ଼ିର ତ ଫ୍ରଣ୍ଟ କାଚ ପୁରା ଭାଙ୍ଗି ଯାଇଛି ଏବଂ ଯଦି ସେପଟେ ଆକ୍ରମଣ ହେଇଥାନ୍ତା ତେବେ ନିଶ୍ଚିତ ଭାବେ ତାଙ୍କୁ ଆଘାତ ଲାଗିଥାନ୍ତା। କିନ୍ତୁ ଦେଖିପାରିବେ ଏଇ ତ ଗାଡ଼ି ଅଛି, ସେ ଗାଡ଼ିର ଫ୍ରଣ୍ଟ ପଟଟି ପ୍ରାୟ ନଷ୍ଟ ହେବା ଅବସ୍ଥାରେ ଏବଂ ସେ ଅନ୍ୟପଟରେ ଥିଲେ ଏବଂ ତାଙ୍କର ପରିବାର ଲୋକ ଥିଲେ, ତାଙ୍କ ପୁଅ ଥିଲେ। ଯେତେବେଳେ କି ସେ ଆସୁଥିଲେ ହଠାତ୍ 10ଟା 10:30 ଭିତରେ ଏ ଘଟଣା ଘଟିଛି। ସେ ଘଟଣା ଯେତେବେଳେ କି ହେଇଛି ତାପରେ ତୁରନ୍ତ ସେ ଜଣେଇ ଦେଇଛନ୍ତି ତାଙ୍କର ବ୍ରହ୍ମପୁର ଏସ୍ପିଙ୍କୁ ଜଣେଇଥିଲେ ଏବଂ ଗୋସାନୂଆଗାଁ ଥାନା ଅଧିକାରୀଙ୍କୁ ଜଣେଇଥିଲେ।
ସୌଭାଗ୍ୟବଶତଃ ଶିବଶଙ୍କରଙ୍କର କିଛି ହୋଇନାହିଁ, ତାଙ୍କ ପୁଅଙ୍କର ମଧ୍ୟ କିଛି ହୋଇନାହିଁ।
ଆମେ ତାଙ୍କ ସହିତ
ଇଏ ଯଦିଓ ଏକ ଆଶ୍ୱସ୍ତ ରିହାତିର କଥା ତାଙ୍କ ପରିବାରଙ୍କ ପାଇଁ, କିନ୍ତୁ ଜଗନ୍ନାଥ ବଡ଼ ପ୍ରଶ୍ନ କାହିଁକି ଏବଂ କିଏ ଏଭଳି ବୋମାମାଡ଼ କରିଥାଇପାରେ, ସେ ନେଇ ଶିବଶଙ୍କରଙ୍କର ପ୍ରତିକ୍ରିୟା କ'ଣ ଏବଂ ପୋଲିସ ଥାନାରେ ଯଦି ଏଫଆଇଆର ହେଇଛି, ଏଫଆଇଆରରେ କ'ଣ ଉଲ୍ଲେଖ ରହିଛି, କାହା ଉପରେ ଡାଉଟ୍ ଯାଉଛି?
ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆମେ ଆଲୋଚନା କରିବା ଶିବଶଙ୍କର ଦାସଙ୍କ ସହିତ, ଯେହେତୁ ଗତକାଲି ରାତିରୁ ସେ ଘରେ ଅଛନ୍ତି ଏବଂ ବିଭିନ୍ନ ଲୋକଙ୍କର ଆଲୋଚନା ମଧ୍ୟ ହେଉଛି, ଆମେ ଆଲୋଚନା କରିବା। ତେବେ କେଉଁ କାରଣ ଲାଗି ହେଇଛି, ଗତ କିଛି ଦିନ ହେଲା ସେ ପୁଣି ଥରେ ଆକ୍ଟିଭ ହେଇଛନ୍ତି ରାଜନୀତିରେ, ତାଙ୍କର ସମର୍ଥକମାନେ ବାହାରିଛନ୍ତି, ବ୍ରହ୍ମପୁରର ପ୍ରଥମ ମେୟର, ତାଙ୍କର ଗୋଟେ ଯଶ ମଧ୍ୟ ଖ୍ୟାତି ମଧ୍ୟ ରହିଛି, ତାକୁ ନେଇକି ଆମେ ଆଲୋଚନା କରିବା। କ'ଣ କହିବେ, ଗତକାଲି ଏ ଘଟଣାଟା କେତେବେଳେ ସମୟରେ ଘଟିଲା ଆଉ ଆପଣଙ୍କର କିଏ କିଛି ଆହତ ହେଇଛନ୍ତି କି, ଆଉ କେଉଁ କାରଣ ଲାଗି ଏ ଘଟଣା ଘଟିଲା ବୋଲି ଭାବୁଛନ୍ତି?
କାଲି ରାତି 10ଟା ବେଳୁ ଆମେ ରିଟର୍ଣ୍ଣ ହେଉଥିଲୁ, ସେ ସମୟରେ କି ଗୋଟେ ବମ୍ ଫିଙ୍ଗିଲା ଦୁଇ ଜଣ।
କେମିତି କ'ଣ, କିଏ କିଏ ଆସୁଥିଲେ ସେ ଗାଡ଼ିରେ,
କିଏ କିଏ ଆମେ ଡ୍ରାଇଭର, ମୁଁ ଆଉ ଜଣେ ସାଥିରେ ମୋ ସାନ ପୁଅଟା ଥିଲା।
ହଠାତ୍ କ'ଣ ହେଲା, କେମିତି ଘଟଣା ଘଟିଲା? ଆପଣ
ହଠାତ୍ କିଏ ଗୋଟେ ବମ୍ ଫିଙ୍ଗିଲା, କାଚକୁ ବାଜିଲା, ଭାଙ୍ଗିଗଲା କାଚଟା, ଆମେ ପଳେଇ ଆସିଲୁ। ଆଉ ସେତିକି ଘଟଣା ହେଇଛି।
କେତେ ଜଣ ଥିଲେ, କ'ଣ କେଉଁଠି ଲୁଚିକି ରହିଥିଲେ ନା କ'ଣ?
ଦୁଇ ଜଣ ଥିଲେ, ଗୋଟେ ଅଟୋ ପାଖରେ କିଏ ଗୋଟେ ଥିଲା, ସିଏ ବମ୍ ଫିଙ୍ଗିଲା, ଆଉ ଜଣେ ବନ୍ଧୁକ ଧରିଥିଲା। ଦୁଇ ଜଣ।
କ'ଣ ସେଠୁ କ'ଣ ବାହାରେ ରହି କ'ଣ ଧମକ ଚମକ ଦେଲା? ବାହାରେ ରହି କିଛି ଧମକ ଦେଲା?
ଧମକ ଚମକ ଦେଇନି କିଛି, ସିଏ ତ ଡାଇରେକ୍ଟ ଆଟାକ୍ କଲା ଆଉ ବମ୍ଟା ଫିଙ୍ଗିଲା।
ପୂର୍ବରୁ ମଧ୍ୟ ଆପଣଙ୍କ ଉପରେ ଏମିତି ଆଟାକ୍ ହେଇଛି ଯେମିତି ନୀଳକଣ୍ଠେଶ୍ୱର? ହଁ।
ସେମାନେ ତାଙ୍କର ହାତ ଥାଇରି ହେଇଛି। ଏ ଯେଉଁ ମୁଁ ରାଜନୀତିରେ ଆକ୍ଟିଭ ହେଲେ ଅସହ୍ୟ ହେଇକିରି ମୋତେ ପବ୍ଲିକ ଚାହୁଁଛନ୍ତି, ମୋତେ ଜନସମର୍ଥନ ଅଛି, ଡାକିଲି ଯାଉଛି ମୁଁ, ଏମାନେ ଅସହ୍ୟ ହେଉଛନ୍ତି। କିଛି ଗାଁ ଲୋକ ଆଗେ ସବୁ ହାତ ଥାଇ ହେଉଛି, ଯାହା ସବୁ ପଲିଟିକାଲି ଟାର୍ଗେଟ କରୁଛନ୍ତି।
କେଉଁ ମାନେ ଆପଣ ତ ଏମିତି କେଉଁ ଦଳ ସହିତ ସଂଶ୍ଳିଷ୍ଟ ହେଇକି ଯାଉଛନ୍ତି କି, ସେମାନେ ତ ଆପଣ ତ ସ୍ୱାଧୀନ ଭାବେ ବୁଲୁଛନ୍ତି, ଅନ୍ୟମାନଙ୍କୁ କ'ଣ ପାଇଁ ଏ ପ୍ରକାର ଅସୁବିଧା?
ମୁଁ ସ୍ୱାଧୀନ ଭାବେ ବୁଲିଲେ ମଧ୍ୟ ତାଙ୍କର ଭୟ କ'ଣ, ସ୍ୱାଧୀନରେ ମଧ୍ୟ ଜିତିବ, ସେଥିପାଇଁ ଭୟ। କିଛି ଲୋକ ଅଛନ୍ତି, ପୋଲିସ ମୁଁ କହିଛି, ଥାନାରେ କହିଛି, ଏସ୍ ପି ସାର୍ଙ୍କୁ ବି ଜଣେଇଛି, ଆଉ ତଦନ୍ତ ଚାଲିଛି, ତଦନ୍ତ କରି।
କିଛି କାହାକୁ କିଛି ମାଡ଼ ହେଇନି ଆପଣଙ୍କର ଡ୍ରାଇଭର କାହାକୁ?
ମାଡ଼ କାହାକୁ କିଛି ହେଇନି ନା, ମାଡ଼ କିଛି ହେଇନି, ଗାଡ଼ିଟାର କାଚ ଭାଙ୍ଗି ଯାଇଛି।
ତ ପୂର୍ବଥର ଯେତେବେଳେ କି ଆକ୍ରମଣ ହେଇଥିଲା ସେ ସମୟରେ କ'ଣ ପାଇଁ ଆକ୍ରମଣଟା ହେଇଥିଲା ଜଣାପଡ଼ିଲା? ପୂର୍ବଥର ଯେତେବେଳେ କି
ଏଇଟା ମଧ୍ୟ ଏମାନଙ୍କ ହାତ ଥାଇ ହେଇଥିଲା, ଆସିନି କିଛି। କେତେ ଜଣ ଜେଲରେ ଗଲେ, ଆରେଷ୍ଟ ହେଇକି ଜେଲ ଗଲେ, ଆରେଷ୍ଟ ହେଇକି ପଳେଇ ଆସିଲେ। ଆଉ ଯେଉଁ ଯେଉଁ ଲୋକର ମେନ୍ ଭୂମିକା ସେମାନେ ଆରେଷ୍ଟ ହେଇନାହାନ୍ତି, ସେମାନଙ୍କୁ ପୋଲିସ ଆରେଷ୍ଟ କଲାନି, ସେ ଅଛି ନା କେସ୍ରୁ କାଟି ନାହାନ୍ତି କି ତାକୁ ଇଏ କରିନାହାନ୍ତି, ରଖ।
ଏଥର ସେମାନଙ୍କର ବି ଭୂମିକା ରହିଥିବ ବୋଲି ଆଶଙ୍କା କରୁଛନ୍ତି?
ସେମାନେ ତ କରୁଛନ୍ତି, ଆଉ କିଏ ଆଉ ସେମାନେ।
କିଏ କିଏ ସେମାନେ, କିଏ ଆପଣମାନେ କାହା କାହା ନାଁରେ ଅଭିଯୋଗ ଦେଇଛନ୍ତି?
ସେମାନେ ଆଗଥର ଦେଇଥିଲି, ତିନି ଜଣ ନାଁରେ ନାଁ ଦେଇଥିଲି, ପ୍ଲାନିଂରେ ଥିଲେ,
ଦେଖିପାରିବେ, କିଛି ଯୁବ, କିଛି ଲୋକ ରହିଛନ୍ତି, ତାଙ୍କର ତ ରାଜନୀତିରେ ପୁଣି ଥରେ ସକ୍ରିୟତାକୁ ନେଇକି ସେମାନେ ଟିକେ ଅସହ୍ୟ ହୋଇଯାଉଛନ୍ତି, ଯଦ୍ୱାରା କି ତାଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଗତଥର ମଧ୍ୟ ଆକ୍ରମଣ ହେଇଥିଲା।
ରାଜନୈତିକ ଅସହିଷ୍ଣୁତା ପାଇଁକି ଶତ୍ରୁତା ବଢ଼ିଛି ଏବଂ ଇଏ ପ୍ରଥମ ଥର ନୁହେଁ ଯେତେବେଳେ ଶିବଶଙ୍କର ଦାସଙ୍କ ଉପରେ ଆକ୍ରମଣ ହେଇଛି, ପୂର୍ବରୁ ବି ଆକ୍ରମଣ ହେଇଛି, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ତ ସେମାନେ ପୋଲିସକୁ ସେମାନଙ୍କ ନାଁରେ ଅଭିଯୋଗ ଦିଆଯାଇଥିଲା।
ବହୁତ ବହୁତ ଧନ୍ୟବାଦ।